ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ଚଢ଼ାଉ କରି ରାଣୀ ମହୁମାଛି ଦୁଇ ଜଣ ଗ୍ରାହକଙ୍କୁ ଗିରଫ କଲା ପୋଲିସ। ଏହାସହ ଦୁଇ ଜଣ ଦେହଜୀବୀ ମଧ୍ୟ ଉଦ୍ଧାର ହୋଇଛନ୍ତି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ରାଳବ ରାସ୍ତାରେ ଥିବା ରାକେଶ ପାତ୍ରଙ୍କ ଘରେ ସେକ୍ସ ରାକେଟ୍ ଚାଲିଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ଫଳରେ ପୋଲିସ ଏହି ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ରାଣୀ ମହୁମାଛି ସହ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଏହାସହ ଦୁଇ ଜଣ ଗ୍ରାହକ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ଦୁଇ ଯୁବକ ହେଉଛନ୍ତି ସୋରଡ଼ା ଅଞ୍ଚଳର ପଦ୍ମନାଭ ସାହୁ ଓ ଆଲୋକ କୁମାର ଗୁରୁ। ଗିରଫ ରାଣୀ ମହୁମାଛି ହେଲେ ଭଞ୍ଜନଗର ଅଞ୍ଚଳର ସାଗରିକା ପଣ୍ଡା। ସମ୍ପୃକ୍ତ ଭଡ଼ାଘରୁ ଉଦ୍ଧାର ହୋଇଥିବା ଦୁଇ ଯୁବତୀଙ୍କୁ ଆଶ୍ରୟ ଗୃହକୁ ପଠାଇଲା ପୋଲିସ। ଚଢ଼ାଉ ବେଳେ ତିନୋଟି ମୋବାଇଲ ଫୋନ୍, 22,100 ଟଙ୍କା ଓ ବହୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ଦୁଇ ଗ୍ରାହକଙ୍କ ସହ ରାଣୀ ମହୁମାଛିଙ୍କୁ କୋର୍ଟ ଚାଲାଣ କରିଛି ଗୋଳନ୍ଥରା ପୋଲିସ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।